Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଏଇଟା ହେଉଛି ପିହୁର ବର୍ଥଡେ ପରଦିନର ଭିଡ଼ିଓ।
ନା ତ।
ଏଇଠି ଅଜା ଆଈ ବସିକି ଖାଉଛନ୍ତି ଆଉ ଆମର ଚାଲିଛି ଏପଟେ ଟିଫିନ୍ ବନେଇବା କାମ।
ହଁ, କ'ଣ ଚାଲିଛି? କ'ଣ ଚାଲିଛି?
ଏ ଆଖି ତେରା ଚାଲିଛି। ଭଲ ଆଖି ଛାଡ଼ି ସେ ଭାଇର ମୋବାଇଲ।
ନା,
ସେଠି ଆମେ ସମସ୍ତେ ମିଶିକି ପରଟା ବନଉଛୁ।
ନାଲି ନାଲି ହେଇକି ଅଛି।
ଦେଖନ୍ତୁ, ପୁରା ଲାଗିଯାଇଛୁ ସମସ୍ତେ, କାହିଁକିନା ବହୁତ ହି ଫ୍ୟାମିଲି ଅଛନ୍ତି ଆଉ ଜଣଙ୍କର ଏଇଟା କାମ ନୁହଁ, ଦୁଇ ଦୁଇ ଜଣ ବସିକି ବେଲିକି ସେକିକି। ଆଉ ମୁଁ ତ ଦୁଇ ଦୁଇଟା ତାୱା ଲଗେଇ ଦେଇଛି, ଆଉ ଗୋଟେରେ ହେଉନି କହିକି। ତ ଏମିତି ହିଁ ଘର ପୁରା ଫ୍ୟାମିଲି ଫୁଲ୍ ଅଛନ୍ତି ଆଉ ବହୁତ ହି ଏନ୍ଜୟ କରୁଛୁ ଆମେମାନେ।
ମୁଁ ଆକା କାମ କରିନି ପରା।
ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ।
ଏଠି ତ ଅପା ପଡ଼ିଲେ ଆଉ ମୁଁ କ'ଣଟା କରୁଛି?
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲି।
ନାଇଁ, ସମସ୍ତେ କାମ କରୁଛନ୍ତି, ମୁଁ ଏକା ମୋ ମୋବାଇଲ ଧରି ବୁଲୁଛି ତ ମୁଁ ଏକା କିଛି କରିନି।
ସେପଟେ ପିଲାମାନେ ଖେଳୁଛନ୍ତି ପୁରା।
ଜୋରସୋରରେ ଲାଗିଛି ଆଗଥରେ।
ଆଉ ଥରେ ଆମ ଝିଅ ବାହାଘର ହେଲା ବେଳକୁ ହବ।
ଦେଖନ୍ତୁ। Good morning.
Bad morning.
Show ଏଇଠି ମୁଁ ସକାଳୁ ଉଠି ପୁରା ଲାଗିଯାଇଛି କାମରେ। ଏଠି ମୁଁ ଉପମା ବନଉଛି, ମସଲା କଷା ଚଲେଇଛି ଆଉ ସମସ୍ତେ ରେଡ଼ି ହେଇଗଲେଣି, ତ ମାନେ ଯିବା ପାଇଁ ରେଡ଼ି ହେଇଗଲେଣି। ତ ସେଥିପାଇଁ ମୁଁ ପୁରା ବହୁତ ସ୍ପିଡ଼ରେ ଥିଲି, ସେଥିପାଇଁ ମୁଁ କିଛି କହି ବି ପାରୁନଥିଲି। ସୋ ଚାଲନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆମର ରୋଷେଇ ଚାଲିଛି। ଆଉ କିଛି ନାହିଁ ଲୋ।
ନା, ହଉ।
ସକାଳୁ ଉଠିକି ଅବସ୍ଥାରେ ଲଗା ହେଇଛି ରୋଷେଇରେ। ସବୁ ଉଠିକି ବାହାରିକି ସବୁ ପଳେଇବେ ବୋଲି ବାହାରିଲେଣି, ସବୁ ରେଡ଼ି ବି ହେଇସାରିଲେଣି। ଚାଲ ଦେଖେଇ ଦିଅ ଟିକେ, ରାଉଣ୍ଡ ତ ବୁଲେଇକି ନିଆଣ, କିଏ କିଏ ବାହାରୁଛନ୍ତି, ଯାଉଛନ୍ତି କ'ଣ, ତାପରେ ଆମେ ଯିବୁ।
ଏଠି ଆମର ଅଜା ବସିକି ଆପଲ୍ ଖାଉଛନ୍ତି।
ମନୀଷା ଲୋ, ମୋ ବାଇଗଣ ମୋ ପିଲାର ଆଣିଦେଲିନି ଲୋ।
ଆଜ୍ଞା। ବାଇ
ପଇସାଟା ବାଇଗଣଟା ମୋର ହେତୁ ହେଲାନି।
ମାତାଶ୍ରୀଙ୍କର ରିଆକ୍ସନ।
ମୁଁ ଗିଫ୍ଟ କରିଥିଲି ବାଇଗଣ।
ଏବେ ସବୁ ବାହାରୁଛନ୍ତି। ଦେଖନ୍ତୁ, ପିହୁ କେମିତି ଦିଦିଙ୍କ ସହିତ ଯିବା ପାଇଁ ହଟୁଛି। ନିଜେ ନିଜେ ସବୁ ରେଡି ହେଇଯାଉଛନ୍ତି, ପାଉଡର କଳା ସବୁ ଲଗେଇ ପକେଇ।
ହଁ, ଓପା ଲଗେଇବ, ପାଉଡର ଲଗେଇବ, ଚୁଟି କୁଣ୍ଡେଇବ ସବୁ। ମୁଁ ଫେୟାର ଲଭଲି ଟିକେ ଦଉନ ହେଲା ଆସିବାରେ।
ଛାଡ଼େ ସେ।
ଫେୟାର ଲଭଲି ସେ ଇଏ କ୍ରିମ୍ ଅଛି। ହଁ, ମୁଁ ଇନୁ କହିଲି ରହିଥ, ଟିକେ ରୁହ, ଟିକେ ରହିଥ, ଭେନ୍ ପଳେଇବ।
ନାଇଁ, ସେଇଟା ନାହିଁ।
କି ରୁହ। ହଁ, ଭେନ୍ ପଳେଇବ।
ଏବେ ତ ସାମାନ ପଳେଇବ।
ଏବେ ତ ସାମାନ କାଇଁ ଆମ
ଆରେ ଆରେ ଆରେ,
କଳା।
ନାଇଁ ଲୋ।
କଳା ଅଛି।
ତଳେ ଯାଇ ମାମା।
ସୁନ୍ଦର ନା ମା?
ସୁନ୍ଦର।
ସୁନ୍ଦର। ତମେ ରହୁନ ଟିକେ। ପରି ଅଛି ପିଲା।
ପଡି ଯାଉଛି, ମୁଣ୍ଡ ଫାଟି ଯାଉଛି।
ହଁ ପରା, ମୁଣ୍ଡ ଫାଟି ଯାଉଛି। ହଁ, ସୁନ୍ଦର ଦିଶିବ। ହଁ, ଆଉ ପାଉଡର। ହଁ, ଆଣ ଆଣ। ହଁ।
ପାଉଡର।
ଆଉ ଦିଅ ଦିଅ।
ମୁଁ
ତମେ ନଗେଇଲେ ହବ କି? ସବୁ ପର୍ଯ୍ୟାୟ।
ଦେଖ, ମୁଁ ନଦୀ ହେଲି।
ହାପି ବର୍ଥଡେ ଆଉ ଥରେ ହବ, ଆଉ ଥରେ ହବ। ଆଇ ଘରେ ନାହିଁ, ତମ ଘରେ। ହଁ, ଏଇଠି ଏଇଠି।
ପିହୁ ଯିବୁ।
ସୁନ୍ଦର ହେଇଗଲା ତମେ। ନାଇଁ, ମୋ ମମିଟା। ଏ ମୋ ମମିଟା, ମୋ ମମିଟା, ମୋ ମମିଟା। ପଳେଇ ଗାଁକୁ ପଳେଇ, ଟାଟା।
ଆଉ ନୂଆ ଡ୍ରେସ୍, ପର ଡ୍ରେସ୍ ମମି ପର ଡ୍ରେସ୍। ଆଉ କେମିତି ଯିବା ଗାଁ? ଏ ମା, ଦୁସୁଳି ଦୁସୁଳି ଗନ୍ଧିଆ ହେଇଯିବ।
କଣ?
ସୋ ଏଇଠି ଆମର ଜିଜୁ ଆଉ ବଡ଼ ଭଉଣୀ, ପିଲାମାନେ ସମସ୍ତେ ବାହାରିଲେଣି ଯିବା ପାଇଁ। ଆସିକି ମାନେ ବସ୍ ଆସିନି, ଆହୁରି ବାକି ଅଛି, କିନ୍ତୁ ଏତେ ସେମାନେ ହଡ଼ବଡ଼ରେ ଅଛନ୍ତି, ଆସିକି ବାହାରେ ପୁରା ରାସ୍ତାରେ ଠିଆ ହେଇଗଲେଣି। ସୋ ଏମିତି ଦିନଟା ଷ୍ଟାର୍ଟ ହେଇଛି ଆମର। ଜଣେ ଜଣେ ଯାଉଛନ୍ତି, ଆସିଥିଲେ ଏବେ ପୁଣି ହଠାତ୍ ଏମିତି ଦିନଟା ସରିଗଲା, 2 ଦିନ କେମିତି କ'ଣ ପଳେଇଲା। ତ ଏବେ ସବୁ ବାହାରିଛନ୍ତି ଯିବା ପାଇଁ। ପିହୁ ଆମର ପୁରା ଜିଦ୍ଦି କରୁଛି ଯିବା ପାଇଁ, କାହିଁକିନା ତାକୁ ସାଙ୍ଗମାନେ ମିଳିଯାଇଥିଲେ ନା, ଦିଦିଙ୍କ ଝିଅମାନେ ସବୁ ଅଛନ୍ତି ତିନି ଜଣ ଯା, ତ ତାଙ୍କ ସହିତ ଖେଳିବାକୁ ଆକୁ ବହୁତ ହି ଭଲ ହେଉଥିଲା। ତ ସିଏ ପୁରା ଜିଦ୍ଦି ଚଲେଇଛି, ମୁଁ ଯିବି ଯିବି କହିକି।
ହଁ, ଏମିତି ହଉ, ଯା ବାପା ପଚାରିବାକୁ ଯାତି।
ବାପା।
ଏ ରୁହ, ସେ ପଳେଇ ବୋଲି ଇଏ ହେଲାଣି।
ଛାଡ଼ି ପାରିବନି କି? ଲକି ଆଇଥିଲା, ଆଇଥିଲେ କେବେ ଗୋଟେ ହଟିଲା ଯାହା ଲକି କାନ୍ଦିଲା ନା, ଆଉ କହିଲା ନାଇଁ ଯିବିନି ଯିବିନି ଯିବିନି।
ମତେ ଟୋପା କରିଦିଅ, ମତେ ପାଉଡର ଲଗେଇଦିଅ, ହେଇଗଲା। ଆଉ ସାର୍ଟ ରହିଲେ ପରେ ଡ୍ରେସ୍ ପିନ୍ଧିବ। ମୋର ଏଇନେ ଘୋଷୁଳି ଯିବ, ମୁଁ ଏବେ ପିନ୍ଧିବିନି।
ସକାଳର ତ କାମ ଦେଖିଲେ ସବୁ କେମିତି ଚାଲିଛି କ'ଣ, ଆଉ ଜମା ବି ଫୁର୍ସତ ନାହିଁ। ଜାଣିଥିବେ ଘରେ ଗୋଟେ ମାନେ ଭିଡ଼ ହେଲେ ତ ଏମିତି ହେବ ହିଁ ଅବଭିୟସଲି। ସୋ କାମ ସରିଲା ସବୁ, ଆଉ ମୋ ବଡ଼ ଭଉଣୀ ଏଇକି ପଳେଇଲେ, ଆଉ ଆସିଥିଲେ ଯିଏ ଯା ସେ ବି ପଳେଇଲେ। ଆମେ ଖାଲି ଆମ ଫ୍ୟାମିଲି, ମାମା ଆଉ ଆମେ ସବୁ ଅଛୁ। ଆଉ ଚାଲିଛି ଏବେ ପୁଣି ଦୋପହର ଖାଇବାର ପ୍ରୋସେସ୍ ଚାଲିଛି, ମାନେ ଭାତ ବସିଯାଇଛି, ଡାଲି ବସିଯାଇଛି, ଆଉ ତରକାରୀ ହେବ। ଏଠିର ରୋଷେଇ ସରିଲା, ଆଉ ଏଠି କିଛି ନାହିଁ, ଖାଲି ଭାତ ଡାଲି ହେଇଗଲା ନା। ଚାଲିଛି ନନଭେଜ୍ ଲୋକନର ପାର୍ଟି। କେତେ ଜାଣିଛନ୍ତି ଲୋ? କ'ଣ ଏମିତି ଧଳା ଧଳା ଦେଖାଯାଉଛି? ଧୋଇଦେଲୁନି? ଆଜି ପୁରା ଖାଇବାଟା ହବ ଜୋରିଆକି। ମାନେ ମୁହଁଟା କେମିତି ବା, କିଛି ଖାଇବା ଇଚ୍ଛା ନାହିଁ ନା ତାକୁ? ଚିକେନ୍ କିଛି ଇଚ୍ଛା କି? କିଛି ଇଚ୍ଛା ନାହିଁ ନା। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, କିଛି ଇଚ୍ଛା ନାହିଁ। ହଁ।
ଖାଇ ଦେଇକିରି ବାସ୍ନାଟା ଶୁଣିଦେବା କଥା।
ଏମିତି କଥା ନାହିଁ। ଚଲ, ଇଏ କ'ଣ ଷ୍ଟାର୍ଟ ଆଗା ହେଇନି, ଧୂଆଁ କାଢ଼ିଦେଲାଣି। କ'ଣ ଚିକେନଟା ହବ? ହାଁ, କଲା କଲା ହଡ଼ି ମାତ୍ର ପେଟ କାଟିଲେ ଆଙ୍କ ଦି ଜଣ ଦାୟୀ ହେଲା। ଅନେଇ ବସୁଛନ୍ତି ଷ୍ଟାର୍ଟିଂରୁ ଆଗା। ମୁଁ ମୋ ମୋବାଇଲ ଦେଖୁଛି, ମୁଁ ଦେଖୁନି। ଧନ ଆଇଡ଼ିଆ ଦେ ଦେ। ପରେ ପରେ।
ଆଇଲା ଯେତି ଯେତି।
ମାମା, ମାମା, ହାଡ ଖାଇବୁ? ହାଡ଼ ଖାଇବୁ?
ହଁ, ସେ ପାଣି ଦେଲେ ଢୋକି ଦେଇଥାନ୍ତା। ତମର ସନି ଆହୁରି ସୁନା ସୁନୁ, ଆମେ ଖାଇବୁନୁ। ଦେଖ ଦେଖ।
ସୋ ଫାଇନାଲି ରୋଷେଇ ସରିଲା ଆଉ ସମସ୍ତେ ଖାଇକି ଏବେ ବାହାରିଲେ। ଭାଇ, ଅଜା, ଆଈ, ମା ସମସ୍ତେ ବାହାରିଲେ ଯିବା ପାଇଁ ଏବେ। ତ ସେମାନେ ଯାଉଛନ୍ତି ଆଉ ପୁଣି ଆମେ ରହିଯିବୁ ଏକା। ଏମିତି ହେଇ ଜଣେ ଜଣେ ପଳାଇବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଭୋଜି ସରିଲା।
ମାମି ପଳେଇଲେ, କେମିତି ଲାଗୁଛି?
କାନ୍ଦ ଲାଗୁଛି, କାନ୍ଦିବି। ମାନେ ତାଙ୍କେ ସତରେ କାନ୍ଦି ପକେଇ ଆଉ ଟିକେ ହେଲାଣି, କାନ୍ଦ ଲାଗୁଛି।
ଚାଲ ଯିବା ଦେଖିବା। ସେଥର ହେଲା ଆସିଥିଲି, 3 ମାସ ରହିଲି, ଯାଇପାରିଲିନି। ଏବେ ହେଲେ କାଲି ପୁଣି ଚାଲ ଯିବା। ଭୋଜି ସରିଲା, ଗଳି ସରିଲା, ଇଏ ଏକୁଟିଆ ରହିବ ଏବେ।
ଟାଟା, ବାଏ ବାଏ। ଆଜି ସେମାନେ କହିଲେ ଆମେ କାଲି କହୁ ଆଙ୍କୁ।
ବାଏ ବାଏ କରିଦଉ, ପଳଉ ଆମେ। ଇଏ ଏକୁଟିଆ ରହିବ, ଇଏ ରହିବ।
କାଲି ଭିଡିଓ କରି ଯିଏ ତମ ତାଙ୍କୁ କେମିତି ଲାଗିବ ଗଲା ବେଳେ?
ମୁଁ ଏଇଠୁ ଗଲା ପରେ ମୁଁ ସେଠି ଏକୁଟିଆ। ଏଠୁ ସିନା ପଳଉଛୁ, ସେଠି ଏକା କିଏ ନାହିଁ। ଏଠି ଆହୁରି ପିଲାଟା ଅଛି, ମା ବାପା ସବୁ ଅଛନ୍ତି, ଆଉ ସେଠି କିଏ ନାହିଁ। ଭିଡ଼ିଓ ଦେଖୁଥିବ ତ, ଭିଡ଼ିଓରେ ଏକୁଟିଆ ଏଇନେ ଫୋନଟା।
ଖାଲି ଫୋନ, ଆଉ କିଛି ନାହିଁ। ଆଉ କଣ କାମ? ରୋଷେଇ କଲ, ଖାଇଲ, ପିଇଲ,
ସରିଲା। ହଁ, ସେ ମ୍ୟୁଜିକ୍ ଆଇବ, ବନ୍ଦ କରେ। ଖାଲିଟାରେ କାହିଁ ଅନ୍ କରୁଛୁ?
ଆରେ।
ତାହେଲେ।